ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆସିଛି ବିଲକୁ ବା ଯେଉଁଟା ମୁଗ ଆମର ଏପଟେ ଚାଷ ହୁଏ, ସେ ମୁଗ ଉପୁଡ଼ା ହେଇଥିଲା କାଲି, ସେଟା ତୋଳିବାକୁ ଆସିଛୁ। ତ ଦେଖିପାରୁଥିବେ କେମିତି ଏଇଠି ଗୋଟେ ଆମର ପାଣି ଯାଏ ଏପଟେ। ବର୍ଷା ଦିନେ ମାନେ ଏଇଠି ବହୁତ ପାଣି ହେଇଯାଏ। ଆମେ ଏଇଠି ଯାଇପାରୁନି ପଶିକି, ତ ବହୁତ ପାଣି ହେଇଯାଏ, ବୁଲିକି ଯାଉ। ତ ଏବେ ଖରା ଦିନ ଶୁଖିଲା। ଏଠି ଗୋଟେ ପୋଖରୀ ଅଛି, ଦେଖନ୍ତୁ ଏବେ ମାଛ ଧରା ହେଇଛି, ବହୁତ ମାଛ ମାରନ୍ତି ଆ ଦେହରୁ ଏଇପଟେ। ତ ମୁଗ ବିଲକୁ ଯାଉଛି ବର୍ତ୍ତମାନ, ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ ଆମ ଏପଟେ କେମିତି ବିଲ ସବୁ, ବହୁତ ବିଲ ବି ବୁଣା ହେଇନି ମୁଗ, କାହିଁକିନା ଏ ବର୍ଷ ଆର ବର୍ଷ ଯୋଉ ହିସାବରେ ବର୍ଷା ହେଲାନି, ତ ସେଥିପାଇଁ ମୁଗ ଗୁରା ବି ହେଲାନି। ମଞ୍ଜି ଲୋକଙ୍କ ପାଖରେ ଏତେ ନଥିଲା, ସେଥିପାଇଁ ମୁଗ ଅଧିକା ବୁଣି ନାହାନ୍ତି। ତ ଏ ବର୍ଷ ଯେତିକି ବୁଣା ହେଇଛି, ସେ ଆମର ବି କିଛି ବୁଣା ହେଇଛି, ତ ସେଇଟାକୁ ଆସିଛୁ। ସକାଳେ ଉପରା ହେଇଥିଲା, ଏବେ ଗୋଟେଇବାକୁ ଆସିଛୁ। ଆଉ ଗୋଟେଇ ଘରୁ ନେଲା ପରେ ସେଇଟା ଅମଳ ହବ। ତ ଚାଲନ୍ତୁ ଦେଖିବା କେମିତି ମୁଗ ଅଛି, ଆପଣ ଦେଖିବେ ମୋ ସାଙ୍ଗରେ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଗ ଏ ବର୍ଷ ଟୋଟାଲ ହିଁ ନାହିଁ କହିଲେ ଚଳେ। ଏ ମୁଗ ତ ଆପଣ ଦେଖିପାରୁଥିବେ, ଗଛରେ ଛୁଇଁ ହିଁ ନାହିଁ। ଛୁଇଁ ଅଛି, ମୁଗ ଛୁଇଁ ଯଦି ଆପଣ କଞ୍ଚା କେବେ ଖାଇଥିବେ ତାହେଲେ ଜାଣିଥିବେ କେମିତି ଟେଷ୍ଟ। ତ ଫ୍ରେଣ୍ଡସ୍, କଞ୍ଚା ଛୁଇଁ ଖାଇବାର ଟେଷ୍ଟ ଟିକେ ଅଲଗା ପ୍ରକାର। ଆପଣମାନେ ଯିଏ ଖାଇଥିବେ ଜାଣିଥିବେ। ତ କଞ୍ଚା ଛୁଇଁ ଖାଆନ୍ତି, ଛୁଇଁ ବି ସିଝେଇକିରି ବି ଲୋକ ଖାଆନ୍ତି। ଏଇଟା ସିଝେଇଲା ପରେ ଟିକେ ଲୁଣ ପାଣି ପକେଇ ଆପଣ ସିଝେଇ ଖାଇବେ ମୁଗ ଛୁଇଁ, ତାର ଟେଷ୍ଟ ପୁରା ଅଲଗା ପ୍ରକାର। ତ ସକାଳେ ଯେଉଁ ମୁଗ ଉପର ହେଇଥିଲା, ଏଇଟା ମୁଁ ତୋଳିବାକୁ ଆସି ବର୍ତ୍ତମାନ ତୋଳିବି, ଆପଣ ଦେଖିବେ। ମୁଗ ବି ନାହିଁ କଲେ ଚଳେ। ଆପଣ ଯେତିକି ଅଳ୍ପ ଟିକେ ଅଛି, ତୋଳି ସାରେ ଆପଣଙ୍କୁ ଦେଖେଇବି କେତିକି ମୁଗ ଅଛି ଜମା ବିଲରେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଭଳି ଭାବରେ ମୁଗ ତୋଳା ହେଇକିରି ଶୁଖା ହେଇଛି। ତ ଶୁଖିଗଲା ପରେ ଏଇଟା ଯିବ ଘରେ, ଖରାରେ ଅମଳ ହବ। ଦେଖନ୍ତୁ, ଏମିତି ଅଳ୍ପ କିଛି ପଡ଼ିଛି ଉପରା ହେଇକି। ସେପଟେ ଯୋଉ ନୀଳ ଦେଖୁଛ, ଉପରା ହେଇନି, ଏତିକି ଉପରା ହେଇଛି। ଏଇଟା ତ ଘରକୁ ଯିବ। ଘରେ ଗଲା ପରେ ପୁଣି ଆଉ ଥରେ ଖରାରେ ପଡ଼ିବ। ତ ଖରାରେ ପଡ଼ି ସାରିଲା ପରେ ଆପଣ ସେଇଟାକୁ ବାଡ଼ିରେ ବାଡ଼ିଆ ବା ଗାଡ଼ି ଫାଡ଼ିରେ ବି ସେଇଟା ଅମଳ କରାଯାଏ। ଅମଳ କଲା ସାରିଲା ପରେ ତାକୁ ଉଡ଼ା ହେଇକି ଛୁଇଁ ସବୁ ବାହାରେ। ତ ଦେଖିପାରୁଥିବେ, ବର୍ଷ ମୁଗ ବି ଏଇଟା ବିଲ ବି ଉପରା ହେଇଯାଇଛି। ଏତେ ବି ମୁଗ ନାହିଁ କୋଉଠି, କୋଉ ଜାଗାରେ ବି ମୁଗ ଏତେ ଫଳିନି। ଆପଣଙ୍କୁ ମୁଁ ଦେଖେଇ ଦଉଛି ସବୁପଟେ। ଦେଖନ୍ତୁ, ଆମ ଚକ ଗହୀର ମଝିରେ ବିଲ, ଏତେ ମୁଗ ଏ ବର୍ଷ ନାହିଁ। ଦେଖନ୍ତୁ, ଏତେ ମୁଗ ଏ ବର୍ଷ ନାହିଁ। ଯେତିକି ମୁଗ ଅଛି ସମସ୍ତେ ବି ବୁଣି ନାହାନ୍ତି। ସେକରେ ଦେଖାଯାଉଛି ଖାଲି ବିଲ। ଏଇଟା ଧର ଛୋଟ ବିଲଟେ ବୁଣା ହେଇଛି, କିନ୍ତୁ ତା ସେକରେ ଖାଲି କି ମାନେ ଏତେ ଲୋକ ବୁଣି ନାହାନ୍ତି। ଯେତିକି ଲୋକ ବୁଣିଛନ୍ତି ସେଇଟା ସମସ୍ତେ ଅମଳ କରୁଛନ୍ତି, କାରଣ ଆର ବର୍ଷ ଯୋଉ ହେଲା ମେଘ ଟୋଟାଲ ହେଲାନି, ତ ସେଥିପାଇଁ ଲୋକ ବୁଣି ପାଇଲେନି। ଦେଖନ୍ତୁ, କଞ୍ଚା ଛୁଇଁ, ଆକୁ ଖାଇବାଟା ନିଆରା ଟେଷ୍ଟ। ତ ଫ୍ରେଣ୍ଡସ୍, କେତିକି ମୁଗ ହେଉଛି ମୁଁ ଆପଣଙ୍କୁ ବସ୍ତାରେ ଆଣିଛି, ବସ୍ତା ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ବସ୍ତା ଆଣିଛି ଏଥିରେ ନେବାକୁ। ପୁରି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେତିକି ମୁଗ ହେଉଛି, ଆପଣ ଦେଖିବେ। ତ ଫ୍ରେଣ୍ଡସ୍, ଫାଇନାଲି ମୁଗ ଗୋଟେ ପରେ ଆପଣ ଦେଖିପାରୁଥିବେ କେମିତି ଝାଳ। ମୁଗ ବି ବୋହିକିରି ଆଣିଲେ। ଦେଖନ୍ତୁ, ସେଇପଟରୁ ଜମାରୁ ଏତିକି ହେଲା ଗାଡ଼ିରେ, ତ ଏତିକି ନଦା ହେଇଛି। ତ ଏତିକି ନେଇକି ମୁଁ ସେ ଘରକୁ ଯିବି। ଏତିକି ପାଇଁ କେତେ ପରିଶ୍ରମ ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଲୋକ କେତେ କଷ୍ଟ ବା ଆମେ କେତେ କଷ୍ଟ କରୁଛୁ। ଚାଷୀ ସବୁବେଳେ କଷ୍ଟ କରିଥାଏ, ଲୋକଙ୍କୁ ଆହାର ଯୋଗେଇଥାଏ। ଏତିକି ପାଇଁ ମୁଁ ସେ ଗୋଟେ କେତେ ସମୟ ଆପଣ ଦେଖୁଥିବେ ଓଲଟେଇଲି, କେତେ କେତେ ଜମା ହବ, କିଛି ତ ହବନି କହିଲେ ଚଳେ, ଜଷ୍ଟ ଅଳ୍ପ ଟିକେ ହବ। ତ ସେତିକି ନେଇକି ମୁଁ ସେ ଘରକୁ ଯାଉଛି।